ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳ ଉଖୁଣ୍ଡା ସେକ୍ସନ ସିରିକୁଆ ଗ୍ରାମ୍ୟ ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁର ପ୍ରଭାବ ବୃଦ୍ଧି ପାଇବାକୁ ଲାଗିଥିବା ବେଳେ ଏହା ଜଙ୍ଗଲ ଅତିକ୍ରମ କରି ଗାଁ ମୁହାଁ ହୋଇଛି, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଗାଁ ଲୋକେ। ଖବର ପାଇ ଚମ୍ପୁଆ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଛନ୍ତି। ସେପଟେ ନିଆଁ କେମିତି ଲାଗିଲା ତାହା ଜଣାପଡ଼ିନାହିଁ। କେହି ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଏବେ ଶୀତ ସରି ସରି ଆସୁଥିବା ବେଳେ ଆଗକୁ ଖରାଦିନ, ତା ପୂର୍ବରୁ ଜଙ୍ଗଲରେ ନିଆଁ ଲାଗିବା ନିଶ୍ଚିତ ଭାବରେ ଚିନ୍ତାଜନକ ଏକଥା ସାମ୍ନାକୁ ଆସି ପହଞ୍ଚୁଛି। ଯେଉଁଭଳି ଭାବରେ ଏ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି, ଜଙ୍ଗଲରେ ନିଆଁ ଲାଗିଯାଇଛି ଏବଂ ନିଆଁ ଲାଗିବା ପରେ ନିଆଁକୁ ବର୍ତ୍ତମାନ ସମୟରେ ପ୍ରଶମିତ କରିବା ପାଇଁ ବା ନିଆଁକୁ ଲିଭେଇବା ପାଇଁ ବର୍ତ୍ତମାନ ସମୟରେ ଅଧିକାରୀ ଟିମ୍, ବନ ବିଭାଗର ଅଧିକାରୀ ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚିକି ଆକୁ ଲିଭାଉଛନ୍ତି। ଯେହେତୁ ନିଆଁ ଧୀରେ ଧୀରେ ଜଙ୍ଗଲ ଆଡ଼େ ବ୍ୟାପୁଛି ଏବଂ ଧୀରେ ଧୀରେ ଗାଁ ମୁହାଁ ହେଉଛି ନିଆଁ, ଆକୁ ନେଇକି ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଉଖୁଣ୍ଡା ସେକ୍ସନ ବର୍ତ୍ତମାନ ସମୟରେ ସେଇ ଜାଗାରେ ନିଆଁ ଲାଗିଛି ଏବଂ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଗଛ ସବୁ ପୋଡ଼ିଯାଇଛି, ଯାହା ଅନୁମାନ କରାଯାଉଛି ବା ଚିତ୍ର ଯାହା ଦେଖିକି ଏହା ବୁଝା ପଡ଼ିଯାଉଛି। ନିଆଁ କେମିତି ଲାଗିଲା ଆକୁ ନେଇକି ବର୍ତ୍ତମାନ ସମୟରେ କୌଣସି ଠୋସ୍ କାରଣ ନାହିଁ ଏବଂ ଅନୁମାନ କରାଯାଉଛି ବା ଆଶଙ୍କା ହେଉଛି କେହି ଜଙ୍ଗଲରେ ନିଆଁ ଲଗାଇ ଦେଇଥାଇ ପାରନ୍ତି ଏବଂ ଯଦି ତାହେଲେ ଏ ଘଟଣା ସତ ହେଇଥାଏ, କିଏ ନିଆଁ ଲଗାଇ ଦେଇଥାଏ, ତାହେଲେ ଇଏ ନିଶ୍ଚିତ ଭାବରେ ସାଂଘାତିକ କଥା। ଏ ଦିଗରେ ତ ପରବର୍ତ୍ତୀ ସମୟରେ ତର୍ଜମା ବା ଇନଭେଷ୍ଟିଗେସନ କରାଯିବ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରାଥମିକତା ହେଉଛି ଯେ ନିଆଁକୁ କେମିତି ଲିଭାଯିବ, କାହିଁକିନା ନିଆଁ ଇଏ ସମୟକୁ ସମୟ ବ୍ୟାପୁଛି, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଜାଗାକୁ ଇଏ ନିଆଁ ବ୍ୟାପୁଛି ଏବଂ ନିଆଁ ଯେତେବେଳେ ଗାଁ ମୁହାଁ ସ୍ଥିତିରେ ରହିଛି, ଆକୁ ନେଇକି ଗାଁ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ବା ଆତଙ୍କିତ ଅବସ୍ଥାରେ ଅଛନ୍ତି। ଉଖୁଣ୍ଡା ସେକ୍ସନ ଜଙ୍ଗଲରେ ଏଠି ନିଆଁ ଲାଗିଛି, ନିଆଁର ପ୍ରଭାବ ବଢ଼ୁଛି। ନିଆଁକୁ ଲିଭେଇବା ଯଦିଓ ସେତେଟା କଷ୍ଟ ନୁହେଁ, କିନ୍ତୁ ନିଆଁ ସହଜରେ ଏଠି ଲିଭୁନାହିଁ। ଏଇଥିପାଇଁ ଧୀରେ ଧୀରେ ପୁରା ଜଙ୍ଗଲରେ ଏ ନିଆଁ ବ୍ୟାପି ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଚିତ୍ର ସ୍ପଷ୍ଟ ହେଉଛି ବା ବୁଝା ପଡ଼ୁଛି, ନିଆଁ ଧୀରେ ଧୀରେ ଗାଁ ମୁହାଁ ହେଉଛି, ଯାହାକୁ ନେଇକି ଗାଁ ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ସମୟରେ ରହିଛନ୍ତି ଏବଂ ବନ ବିଭାଗର ତମାମ କର୍ମଚାରୀ ଲାଗି ପଡ଼ିଛନ୍ତି ନିଆଁକୁ ପ୍ରଶମିତ କରିବା ପାଇଁ, ନିଆଁକୁ ଲିଭେଇବା ପାଇଁ। ନିଆଁ ଏତେ ଜୋରରେ ବ୍ୟାପି ଚାଲିଛି ଯେ ସହଜରେ ନିଆଁକୁ ଏଠି ଲିଭେଇବା ଯଦିଓ କଷ୍ଟକର, କିନ୍ତୁ ସମସ୍ତ ଆହ୍ୱାନକୁ ଏଠି ଗ୍ରହଣ କରି ବନ ବିଭାଗର ତମାମ କର୍ମଚାରୀ ଲାଗି ପଡ଼ିଛନ୍ତି ନିଆଁକୁ ଲିଭେଇବା ପାଇଁ। ଏ ଚିତ୍ର ଆପଣ ଦେଖନ୍ତୁ କିଭଳି ଭାବରେ ନିଆଁ ଲାଗିକି ପୁରା ଜଙ୍ଗଲର ଅଧିକାଂଶ ଅଞ୍ଚଳ ଯେଉଁଠି ମୂଲ୍ୟବାନ ଗଛ ରହିଥାଏ, ଗଛଗୁଡ଼ିକ ପୋଡ଼ି ନଷ୍ଟ ହୋଇଯାଇଛି। ଆହୁରି ମଧ୍ୟ ଗଛ ପୋଡ଼ିଯିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, କାହିଁକିନା ନିଆଁ ଧୀରେ ଧୀରେ ତାର ପ୍ରଭାବ ଆମେ ଦେଖିବାକୁ ପାଉଛୁ, ଅର୍ଥାତ୍ ନିଆଁର ପ୍ରଭାବ ଦିନକୁ ଦିନ ବା ସମୟକୁ ସମୟ ବଢ଼ିବାରେ ଲାଗିଛି। ମହେଶ୍ୱର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ମହେଶ୍ୱର, ଏ ନିଆଁ କେମିତି ଲାଗିଲା ଆକୁ ନେଇକି ତ କାରଣ ଖୋଜାଯିବ, କିନ୍ତୁ ନିଆଁକୁ କେମିତି ଲିଭାଯିବ ତାକୁ ନେଇ ଆପଣ କେମିତି ପ୍ରକ୍ରିୟା ଦେଖନ୍ତି?
ହଁ, ସେ ଦେଖନ୍ତୁ, ଶିଶୁଆ ନା ଯୋଉ ଆମର ଯୋଉ ଶିଶୁଆ ଚମ୍ପୁଆ ରେଞ୍ଜ ଶିଶୁଆ ଗ୍ରାମ ଯୋଉ ଗ୍ରାମ ଜଙ୍ଗଲ ଅଛି, ଗାଁ ନିକଟ ଯୋଉ ଜଙ୍ଗଲ ଅଛି, ସେ ଜଙ୍ଗଲରେ କିଏ ବି ଲଗେଇଛି ନିଆଁ ଲଗେଇଛି, ଦୁର୍ବୃତ୍ତମାନେ ନିଆଁ ଲଗେଇଛନ୍ତି, କିଏ ଲଗେଇଛି ବର୍ତ୍ତମାନ ସ୍ପଷ୍ଟ ଚିତ୍ର କିଛି ଜଣା ପଡୁନି। ଗାଁ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ କି ସେ ନିଆଁ ବର୍ତ୍ତମାନ ଗାଁ ମୁହାଁ ହେଇ ଆସୁଛି। ହେଇ ଆସିଲା ପରେ ବର୍ତ୍ତମାନ ଗାଁ ଲୋକମାନେ ଜଙ୍ଗଲ ବିଭାଗକୁ ଯୋଉ ଅଛନ୍ତି, ଚମ୍ପୁଆ ରେଞ୍ଜ ଯୋଉ ଜଙ୍ଗଲ ଅଧିକାରୀ ମାନେ ଅଛନ୍ତି, ତାଙ୍କୁ ଖବର କଲା ପରେ ବି ସେତିକି ସେମାନେ ଗୁରୁତ୍ୱ ଦେଉନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ଗ୍ରୀଷ୍ମ ଋତୁ ପାଖେଇ ଆସିଲାଣି, ସବୁ ପତ୍ର ଝଡା ଦେଲାଣି, ଶୁଖିଲା ପତ୍ର ଜଙ୍ଗଲ ମାନଙ୍କରେ ପଡିକି ରୁଣ୍ଡ ହେଇଗଲାଣି। ବର୍ତ୍ତମାନ କିଏ ବି ନିଆଁ ଲଗେଇଛି, ନିଆଁ ଲାଗୁଛି, ବିଭିନ୍ନ ଇଏଠୁ ନିଆଁ ଲାଗିବା ଆରମ୍ଭ କରିବ ଜଙ୍ଗଲ, ବିଭିନ୍ନ ଜଙ୍ଗଲ ମାନଙ୍କରେ। ବର୍ତ୍ତମାନ ବହୁତ ବହୁତ ବିଳମ୍ବରେ ଜଙ୍ଗଲ ବିଭାଗ ଯାଇକି ପହଞ୍ଚିଲା। ପହଞ୍ଚିଲା ପରେ ସେମାନେ ଦମକଳ ବାହିନୀକି ଡାକିକିରି ନିଆଁ ଲିଭାକୁ ବର୍ତ୍ତମାନ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେ ଏଇଟା ଦେଖିବାକୁ ମିଳୁଛି ଜଙ୍ଗଲ ବିଭାଗର ସେତିକି ଗୁରୁତ୍ୱ ରହୁନି। ଗ୍ରୀଷ୍ମ ଦିନ ଆସିଗଲାଣି, ଜଙ୍ଗଲରେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ, ଜଙ୍ଗଲର ଗଛ କେମିତି ରହିବ, ଜଙ୍ଗଲ କେମିତି ନଷ୍ଟ ନ ହବ, ସେତିକି ଜଙ୍ଗଲ ବିଭାଗ ଗୁରୁତ୍ୱ ଦେଉନି ବୋଲି ସ୍ଥାନୀୟ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି। ଏଇଠୁ ସ୍ପଷ୍ଟ ଜଣା ପଡୁଛି ଗାଁ ଲୋକମାନେ ଜଙ୍ଗଲ ଅଧିକାରୀଙ୍କୁ ଫୋନ କଲା ପରେ ବି ମଧ୍ୟ ସେ ସେତିକି ଗୁରୁତ୍ୱ ଦଉନାହାନ୍ତି। ସେଇ ଉଚିତ ସମୟରେ ସେ ଜଙ୍ଗଲକୁ ନିଆଁକୁ ଆୟତ୍ତ କରିବା ପାଇଁ ସେଇ ସମୟରେ ଯାଇକି ପହଞ୍ଚୁନାହାନ୍ତି। ଗାଁ ଲୋକ ବର୍ତ୍ତମାନ ସ୍ଥାନୀୟ ଲୋକ ଅଞ୍ଚଳରେ ବର୍ତ୍ତମାନ ଭୟଭୀତ।
ମହେଶ୍ୱର, ଏବେ ଯେମିତି ନିଆଁ ଜଳୁଛି ବା ନିଆଁର ପ୍ରଭାବ ଆମେ ଦେଖିବାକୁ ପାଉଛେ, ଇଏ କ'ଣ ସ୍ଥିତି ନିୟନ୍ତ୍ରଣ ବାହାରେ? ଇଏ ସ୍ଥିତିକୁ ବର୍ତ୍ତମାନ ନିୟନ୍ତ୍ରଣ କରାଯାଇ ପାରିବ ନାହିଁ?
ହଁ, ଦେଖନ୍ତୁ, ବର୍ତ୍ତମାନ ଜଙ୍ଗଲ ଯୋଉ ପ୍ରକାର ନିଆଁକୁ ଆୟତ୍ତ ବର୍ତ୍ତମାନ ଗାଁ ମୁହାଁ ହେଇଛି, ବର୍ତ୍ତମାନ ନିୟନ୍ତ୍ରଣ ବାହାରେ। ବର୍ତ୍ତମାନ ଜଙ୍ଗଲ ଯୋଉ ନିଆଁ ବର୍ତ୍ତମାନ ଲାଗିଛି ଜଙ୍ଗଲରେ, ବନ ବିଭାଗ ସେତିକି ଗୁରୁତ୍ୱ ଦେଉନାହିଁ ବୋଲି ବର୍ତ୍ତମାନ ଲୋକମାନେ ବିରକ୍ତ ହେଇଯାଇଛନ୍ତି। ଜଙ୍ଗଲ ବିଭାଗ ଉପରେ ବର୍ତ୍ତମାନ ସେତିକି ଲୋକଙ୍କର ବିଶ୍ୱାସ ତୁଟି ଯାଉଛି।
ଲୋକମାନଙ୍କ ଜୀବନ ଜୀବିକା ପ୍ରତି
ବର୍ତ୍ତମାନ କେମିତି ନିଆଁ ଲିଭାଯିବ ତାରି ଉପରେ ପ୍ରାଥମିକତା ଫୋକସ୍ ଏବଂ ବନ ବିଭାଗ ଠିକ୍ ଭାବରେ ଆକୁ ଦୃଷ୍ଟି ଦେଉନାହିଁ ବୋଲି ଲୋକଙ୍କର ଅଭିଯୋଗ ସାମ୍ନାକୁ ଆସିବା ପରେ ଆକୁ ଟିକେ ନେଇକି ଆହୁରି ଚିନ୍ତା ବଢ଼ିଛି।
ନା ନା, ଲେଗି ଚାଲ, ଲେଗି ଚାଲ। ମୁଁ ଯାଉଛି, ଲେଗଉଛି।
ବହୁତ ବହୁତ ଧନ୍ୟବାଦ, ଯୋଡ଼ି ହୋଇଥିଲେ ମହେଶ୍ୱର ଆପଣଙ୍କର ତମାମ ସୂଚନା ପାଇଁ।